ଏ ମାମୁଁ ଘର କବାର ପରେ ଅଛି।
ସତେ କି?
ହଇଲୋ।
ହେ ଗୋ ମାମୁ, ତୁମେ ଗଲା ଗଲା ବେଲକେ କାହିଁ ହେଲା ଯେ ଡାକସ ଗୋ ପିଲା?
ଏ ମା, ଯିବାଟା ଯିବ, ଗଲା ଗଲା ବେଲକେ ହେଉଛେ, କାଁ କରବ?
ବର୍ଷା ହେବା ନାଇଁ ଜାଣବାର କାଁ ଥିଲା କି
ଏ ଛତା ଟେକି ଦେମି ପୁତା।
ସତେ ଗୋ ମାମୁ?
ହୋ।
ବୋଲେ କାହିଁ ହେଲା ଯେ ଡାକୁଥିଲ ଗୋ ପିଲା?
ଯେ ଯିବାଟା ଯିବ ମା।
ହଁ।
ତମର ନାର ଗାଁ ଘା କୋହାର ଯିବ।
ହେନ୍ତା ନାଇଁ ସେ ଗୋ ମାମୁ, ନା ଗାଁ କହିବାରଟା କହେମୁ ଗୋ ମାମୁ।
ହଁ।
ଆଜି ଯେହେତୁ ଆମେ ଗୁଟେ ଏକୁଶିଆ ଉପଲକ୍ଷେ ଆଇଛୁ ନେଇ କାଲ ରଣୀ, ଗୁଟେ ଶିଶୁ ଜନ୍ମ ନାଇଁ ହେବାର ତକ ନା ଗାଁ କେତେବେଳେ ନାଇଁ ଦିଆଯାଏ, ସେଥିର୍ଲାଗି ଆଜି ଜନ୍ମ କହିଦେମା, ତାପରେ ନା ଗାଁ କହେମା ନାଇଁ କାଁ ଗୋ ମାମୁ?
ହଁ। ତା ନାମକରଣ ଦିଆଯାଏ। ତାପରେ ହଇଗୋ। ହଁ।
ତଥାପି ନା ପଚରଉଛ, ପହିଲା ନା କହିଦେମା ନାଇଁ କେ?
ହଇଲୋ।
ଏ ରଣୀ କହିଦେମା।
କହିଦମାଲୋ।
ଆରେ ମୋରେ ନା ରାଧା କୃଷ୍ଣ ପ୍ରେମେ ମୁଇଁ ପାଗିଲିନି।
ହୟତଲୋ।
ହିମା ମୋରେ ନା ରାଧା କୃଷ୍ଣ ପ୍ରେମେ ମୁଇଁ ପାଗିଲିନି।
ଓହୋ।
ହେ ମୋର ଜୀବନ ପୁଡ଼ି ଯାସି ଗୋ, ହେ ମୋର ଛାତି ପାଟି ଯାସି ମୋ, ହେ ତାଲେ ମୋର ଜନ୍ମ କାହାଣୀ।
ସତ କାଇଁଲୋ?
ମାମୁ ଗୋ,
ଏ ମାନି କାନ୍ଦ ପୁତା ପୁଛି ହୋ।
ମୁଇଁ କେତେ ଗୁଲଗୁଲାରେ ଜନ୍ମ ହେଇଛେ କହିଦେମି ଜାଣିଛ ପିଲା?
କେତେ ଗୁଲଗୁଲା ରେ?
ହଇ ଗୋ ମାମୁ, କହିଦେମା ନାଇଁ କେଁ?
କହିଦେ।
ଆଗ ମୋର ନା ରାଧା କୃଷ୍ଣ ପ୍ରେମେ ମୁଇଁ ପାଗିଲିନି। ମୋର ନା ରାଧା କୃଷ୍ଣ ପ୍ରେମେ ମୁଇଁ ପାଗିଲିନି। ହେ ମୋର ଜୀବନ ପୁଡ଼ି ଯାସି ଗୋ, ହେ ମୋର ଛାତି ପାଟି ଯାସି ମା, ହେତାଲେ ମୋର ଜନ୍ମ କାହାଣୀ। ହେ ମୋର ଜୀବନ ପୁଡ଼ି ଯାସି ଗୋ, ହେତାଲେ ମୋର ଜନ୍ମ କାହାଣୀ। ନନିଲୋ, ସର୍ବପ୍ରଥମେ ଆଉଛେ ସତ୍ୟ ଯୁଗ।
ହଁ।
ସେ ସତ୍ୟ ଯୁଗରେ ମୋର ନା କେନା ଥିଲା ଜାଣିଛ? ପିଲା କହିଦେମା ନାଇଁ କେ?
କହିଦିଅଲୋ। ହୟ ହୟ।
ଆଗ ସତ୍ୟ ଯୁଗେ ଭୃଗୁ ଋଷି ଜନମ ହୋଇ, ନନିଲ ମୁଁ ଜନମ ହୋଇ। ଲାଡ଼େ ଗେଲ ବଢୁଥିଲି ବିଷ୍ଣୁଙ୍କୁ ଧ୍ୟାଇ। ଏ ମା ସତ୍ୟ ଯୁଗେ ଭୃଗୁ କୁଳୁ ଜନମ ହୋଇ, ବନିଲ ମୁଁ ଜନମ ହୋଇ। ଆଗ ଲାଡ଼େ ଖେଲ ବଢୁଥିଲି ବିଷ୍ଣୁଙ୍କୁ ଧ୍ୟାଇ। ମମୁକ ସେଇ ସତ୍ୟ ଯୁଗରେ ଯେତେବେଳେ ଆମେ ଭୃଗୁ ଋଷି କୁଲୁ ଯେତେବେଳେ ଜନ୍ମ ହେଇଛେ,
ହଇଲୋ।
ବେଶ ବେଶ।
ତାପରେ ସେ ବିଷ୍ଣୁଙ୍କ ସୁମରଣା କରୁଛେ।
କାଁ ବୋଲି?
ସେଇ ଯୁଗେ ମୋ ନା କାଣା ଜାଣିଥିଲା କହିଦେମା ନାଇଁ କ୍ୟା?
କାଁ ନା? କହିଦେ।
আর ରୂପ ଗୁଣରେ ନାମ ମତ ସତେ ନୀଳସେଣୀ। ରୂପ ଗୁଣରେ ନାମ ମତ ନୀଳସେଣୀ। ହେ ମୋର ଛାତି ପାଟି ଯାସି ଗୋ, ହେତାଲେ ମୋ ଜନ୍ମ କାହାଣୀ। ହେ ମୋର ଆଖିର ପାନି ଝରେ ଗୋ, ହେତାଲେ ମୋ ଜନ୍ମ କାହାଣୀ। ଯେତେବେଳେ ସେଇ ସତ୍ୟ ଯୁଗରେ ମୋ ନାଁ ନୀଳସେଣୀ ଥିଲା, ତାପରେ କାଣା ହେଇଯାଏ ଜାଣିଛ? କହିଦେମି ଗୋ ମାମୁ। ବର୍ଷା ହେଲେ କାଁ କର୍ମ?
ହୟ ଗୋ।
ଆଗ ମାମୁ, ତାପରେ କାଣା ହେଇଛେ ଜାଣିଛ?
ହୟ।
আর ରୂପ ଦେଖି ମୋର ମାମୁ ଗୋ ସେ ମନୁ ଋଷି, ପିଲାରେ ସେ ମନୁ ଋଷି।
ହଇଲୋ।
ଏ କାମରେ ଆତୁର ହେଲେ ମୋର ପାଖେ ଆସି। ମାମୁ ଗୋ, ଆଗ ପିଲା ଯେତେବେଳେ ସେଇ ସତ୍ୟ ଯୁଗରେ ମନ୍ନା ନୀଲସେଣୀ ଥିଲା, ସେଇ ସମୟରେ ମତେ ଯେତେବେଳେ ସେଇ ମନୁ ଋଷି ଦେଖିଦେଇଛନ୍ ଲଣି, ମୋ ରୂପ ଯୌବନରେ ବିବଳ ହେଇକରି କାଁ ବୋଲୁଛନ୍ ଜାଣିଛ ଆସିକରି?
ହାଇଲୋ। ହଁ। କହ ତ ଲୋ।
আর ରୂପରେ ବିବୁଲ ହେଲେ ମାସେ, ରୂପରେ ବିବୁଲ ହେଲେ ମାସେ ମନୁ ଋଷି, ମାମୁ ଗୋ ସେ ମନୁ ଋଷି। ହେ ମୋର ଜୀବନ ପୁଡ଼ି ଯାସି ଗୋ, ହେତାଲେ ମୋର ଜନ୍ମ କାହାଣୀ। ହେ ମୋର ଆଖିର ପାନି ଝରେ ଗୋ, ହେତାଲେ ମୋର ଜନ୍ମ କାହାଣୀ। ଇଏ ନନି ଯେତେବେଳେ ମୋର ରୂପ ଯୌବନକେ ଦେଖିକରି ସେଇ ମନୁ ଋଷି ଏନ୍ତା ପତ୍ରୀଟେ ପାତି ବୋଲେ ମୁଇଁ କେଡ଼େ ଆନନ୍ଦରେ ରହିତି ବୋଇଲେ।
ହଁ। ହଇ। ହଇଲୋ।
ହଏ ଗୋ ମାମୁ, ସେଇ ସମୟରେ ମୁଇଁ କାଣା କହିନି ଜାଣିଛ? ସମୟ ତ ହେଇଯାଉଛି ଦୁସରା, ସେଥିଲାଗି ସର୍ଟକଟ କରବାକେ ପଡୁଛି ଗୋ ମାମୁ।
ହଇ ହଇ।
ତାପରେ କାଣା ମୁଇଁ କହିଲି, ଏବେ ତମେ ମତେ କିଛି ନାଇଁ କରିପାର, ତମେ ଦ୍ୱାପର ଯୁଗରେ ସେଇ ମନୁ ଋଷି ଚନ୍ଦ୍ରସେନା ରୂପରେ ଜନ୍ମ ହେବ, ମୁଇଁ ରାଧା ରୂପରେ ଜନ୍ମ ହେମି।
କହିଲୋ। ହଁ। ହଇ ହଇ। ହଇଲୋ।
ତାପରେ ମତେ ଦେଖୁଥିବ ଖାଲି আর ଛୁଇଁନି ପାର ବୋଲିକରି ସେଇ ସମୟରେ ମୁଇଁ ଅଭିଶାପ ଦେଇଛେ।
ହଁ।
ବଡ଼ା ଗୁଲଗୁଲାରେ ଥିବାରେ ହେନ୍ତା ହେଲେ
ହଏ ଗୋ ମାମୁ, କାଁ କରବ, ଘିଡ଼ି ଘିଡ଼ି ଚଡ଼ ଚଡ଼ ଦେଖୁଛ କିନି ଗୋ ମାମୁ? ଆଗ ମାମୁ, ତାପରେ
ଅଡ୍ଡାର ଲୋକେ ଡର ନି ଲାଗୁଛେ।
ଆଗ ମାମୁ,
କୁଟି ଦେଲା କାଁ ହେବା?
ମାମୁ ଗୋ, ତୁମେ ମତେ ନାଗା ପତ୍ରେଇଥିଲ, ନାଗା କହିଦେଲେ ନାଇଁ ଛାଡ଼ବ କାଁ ପିଲା? ସତେ ଗୋ ମାମୁ, କହିଦେମି ଗୋ ମାମୁ, ବର୍ଷା ହେଲେ କାଁ କରମୁ?
ହଇ ଗୋ।
ଆଗ ମାମୁ, ତାପରେ କାଣା ହେଇଛେ ଜାଣିଛ?
ହଇ।
আর ରୂପ ଦେଖି ମୋର ମାମୁ ଗୋ ସେ ମନୁ ଋଷି, ପିଲାରେ ସେ ମନୁ ଋଷି, କାମରେ ଆତୁର ହେଲେ ମୋର ପାଖେ ଆସି। ମାମୁ ଗୋ, ଆଗ ପିଲା ଯେତେବେଳେ ସେଇ ସତ୍ୟ ଯୁଗରେ ମନ୍ନା ନୀଲସେଣୀ ଥିଲା, ସେଇ ସମୟରେ ମତେ ଯେତେବେଳେ ସେଇ ମନୁ ଋଷି ଦେଖିଦେଇଛନ୍ ଲଣି, ମୋ ରୂପ ଯୌବନରେ ବିବଳ ହେଇକରି କାଁ ବୋଲୁଛନ୍ ଜାଣିଛ ଆସିକରି?
ହଇଲୋ। ହଁ। କହ ତ ଲୋ।
আর ରୂପରେ ବିବୁଲ ହେଲେ ମାସେ, ରୂପରେ ବିବୁଲ ହେଲେ ମାସେ ମନୁ ଋଷି, ମାମୁ ଗୋ ସେ ମନୁ ଋଷି। ହେ ମୋର ଜୀବନ ପୁଡ଼ି ଯାସି ଗୋ, ହେତାଲେ ମୋର ଜନ୍ମ କାହାଣୀ। ହେ ମୋର ଆଖିର ପାନି ଝରେ ଗୋ, ହେତାଲେ ମୋର ଜନ୍ମ କାହାଣୀ। ଇଏ ନନି ଯେତେବେଳେ ମୋର ରୂପ ଯୌବନକେ ଦେଖିକରି ସେଇ ମନୁ ଋଷି ଏନ୍ତା ପତ୍ରୀଟେ ପାତି ବୋଲେ ମୁଇଁ କେଡ଼େ ଆନନ୍ଦରେ ରହିତି ବୋଇଲେ।
ହଁ। ହଇ। ହଇଲୋ।
ହଏ ଗୋ ମାମୁ, ସେଇ ସମୟରେ ମୁଇଁ କାଣା କହିନି ଜାଣିଛ? ସମୟ ତ ହେଇଯାଉଛି ଦୁସରା, ସେଥିଲାଗି ସର୍ଟକଟ କରବାକେ ପଡୁଛି ଗୋ ମାମୁ।
ହଇ ହଇ।
ତାପରେ କାଣା ମୁଇଁ କହିଲି, ଏବେ ତମେ ମତେ କିଛି ନାଇଁ କରିପାର, ତମେ ଦ୍ୱାପର ଯୁଗରେ ସେଇ ମନୁ ଋଷି ଚନ୍ଦ୍ରସେନା ରୂପରେ ଜନ୍ମ ହେବ, ମୁଇଁ ରାଧା ରୂପରେ ଜନ୍ମ ହେମି।
କହିଲୋ। ହଁ। ହଇ ହଇ। ହଇଲୋ।
ତାପରେ ମତେ ଦେଖୁଥିବ ଖାଲି আর ଛୁଇଁନି ପାର ବୋଲିକରି ସେଇ ସମୟରେ ମୁଇଁ ଅଭିଶାପ ଦେଇଛେ।
ହଁ।
ବଡ଼ା ଗୁଲଗୁଲାରେ ଥିବାରେ ହେନ୍ତା ହେଲେ
ହଏ ଗୋ ମାମୁ, କାଁ କରବ, ଘିଡ଼ି ଘିଡ଼ି ଚଡ଼ ଚଡ଼ ଦେଖୁଛ କିନି ଗୋ ମାମୁ? ଆଗ ମାମୁ, ତାପରେ
ଅଡ୍ଡାର ଲୋକେ ଡର ନି ଲାଗୁଛେ।
ଆଗ ମାମୁ,
କୁଟି ଦେଲା କାଁ ହେବା?
ମାମୁ ଗୋ, ତୁମେ ମତେ ନାଗା ପତ୍ରେଇଥିଲ, ନାଗା କହିଦେଲେ ନାଇଁ ଛାଡ଼ବ କାଁ ପିଲା? ସତେ ଗୋ ମାମୁ, ଆଗ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି।
ହଲୋ।
ହେମା ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି।
ସତା କାଁ?
ମୁଇଁ ରାଧିକା ମାମୁଁ ଗୋ ଡାକସ ରାଧା ରାଧା ବୋଲି।
ମୁଇଁ ରାଧିକା।
ମାମୁଁ ଗୋ କାଣା ହେଇଛେ ଜାଣିଛ ଗୋ ପିଲା? ଆଗ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ମତେ ଡାକସ ରାଧା, ମତେ ଡାକସ ରାଧା ରାଧା ବୋଲି। ନଲିଲୋ ସତ୍ୟ ତ୍ରେତା ଦ୍ୱାପର ଏବଂ କଲି ଏଇ ଚାରି ଯୁଗରେ ମୋର କାଇଁ କାଣା ହେଇଥିଲା ଜାଣିଛ?
ହ୍ୟାଲୋ। କହିଦେ।
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ, ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ। ଭୃଗୁ ବରୁଣକୁ ଦେଲେ ନନିଲ ବରୁଣ ମତେ ପାଲିଲେ ମା, ବରୁଣ ମତେ ପାଲିଲେ। ମାମୁଁ ଗୋ ସେଇ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୁଲୁ ଜନ୍ମ ହେଇଛେ ଯେତେବେଳେ, ତାପରେ କାଣା ହେଇଛେ ଜାଣିଛ? କହିଦେମି ନାଇଁ କେ? ବରୁଣ ହେଲେ ମୋର ମା ପିତା, ନୀରବତୀ ହେଲେ ମୋର ମାତା, ମୋର୍ ନାଁ ହେଲା ଲକ୍ଷ୍ମୀକାନ୍ତା। ତାପରେ କାଣା ଅଛି ଜାଣିଛ?
କହିଦେ।
ଆଗ ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା ମତେ ଡାକସ ରାଧା ରାଧା ବୋଲି। ଏଇଟା ଗଲା ସତ୍ୟ ଯୁଗ। ତାପରେ କେନ୍ ଯୁଗ ଆସମା? ତାପରେ ତେତ ହେବା ନାଇଁ କି? ଆଗ ତେତା ଯୁଗର କାହାଣୀ
ହଲୋ।
ମୁଇଁ ତ ହେଲି ରାବଣ ନନ୍ଦିନୀ, ମୁଇଁ ତ ହେଲି ରାବଣ ନନ୍ଦିନୀ। ଆଉ ସମୁଦ୍ରେ ଭସାଇ ଦେଲେ ମୁଇଁ ତ ଲାଗିଲି ମିଥିଲା କୂଳେ, ମୁଇଁ ତ ଲାଗିଲି ମିଥିଲା କୂଳେ। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି, ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା ମତେ ଡାକସ ରାଧା ରାଧା ବୋଲି। ଇଏ ନନି ସମସ୍ତେ କହେସନ୍ ଆକ୍ଚୁଆଲି ରାବଣର ଝିଅ ହଉଛେ ସୀତା।
ହଏ ହଏ।
ଦିନେ କାଇଁ ହେଲା ଯେ ସେଇ ରାବଣ ସୀତା ମାତାକେ ଚୁରେଇ ନେଇଥିଲା।
ହ୍ୟାଲୋ।
ରାବଣର ଝିଅ ହଉଛେ ସୀତା ନାଇଁ, ସେ ଗୋଟେ ବ୍ରହ୍ମରୁ ସୀତା ଜନ୍ମ ହେଇଛେ।
ହଁ।
କାଁ କରବ ସମିଆ ନାଇଁ ହଉଛେ, ସବୁ ବୁଝେଇ ଦେତା ଲୋ ନନୀ।
ହ୍ୟାଲୋ। ହଁ।
ଯେତେବେଳେ ଆର୍ କାଣା ଅଛେ ଜାନିଛ?
କହିଦିଅ।
ଯେତେବେଳେ ସେଇ ମିଥିଳା ନଗରରେ ମୁଇଁ ପହଞ୍ଚି ଯାଇଛେ, ଜନକ ଋଷି ମତେ ସୀତା ବୋଲି ନାମ ଦେଇଛନ୍।
ହୟ। ହଁ।
ସେଇ ସମୟରେ କାଁ ବୋଲି କାଁ ଲାଗି ଜାନିଛ?
ହୟ ଲୋ।
ଯେତେବେଳେ ସେଇ ଜନକ ଋଷି ତାଙ୍କର କ୍ଷେତକେ ନଙ୍ଗଲ ଏବଂ ହଲ ଧରିକରି ଯାଉଥିଲେ, କାଁଥି ଲାଗି ଜାନିଛ?
ଯାଉଥିଲେ। ହଁ ଲୋ।
ଗୋଟେ ଚାଷ କରବାର ଲାଗି।
ହୟ ହୟ।
ସେଇ ଚାଷର ନାଁ ହଉଛେ କୁସ୍କର ଚାଷ।
ହୟ ହୟ।
କୁସ୍କର ଯଦି ନେଇ ଲାଗବା, ଆମର ନାମ ଯଜ୍ଞ କରବାର ବି ଶୁଦ୍ଧ ନାଇଁ হয় ଗୋ ମାମୁ।
ହୟ ହୟ।
ତାପରେ କାଣା ହେଇଛେ ଜାଣିଛ? ଆଗ ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ଯମୁନାରେ ଦେଲେ ମେଲି, ମୁଇଁ ତ ପଦ୍ମବନ ପହଞ୍ଚିଲି, ମୁଇଁ ତ ପଦ୍ମବନ ପହଞ୍ଚିଲି। ବୃଷଭାନୁ ଲେଲେ ଧରି ରାଧା ନାମ ଦେଲେ ମୋର, ବୃଷଭାନୁ ଲେଲେ ଧରି ରାଧା ନାମ ଦେଲେ ମୋର। ରାଧିକା ମତେ ଡାକ ରାଧା ରାଧା ବୋଲି। ଇଏ ନଣୀ ଆମ ନାଗା ହେଲେ ମାମୁକୁ।